Need a drink of Peter's drunk. I got a
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମା ସମର୍ପିତ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପ୍ଡେଟସ୍-ଓଡ଼ିଆକୁ। ତ ଆଜିର ଯାହା ଟପିକ୍ ଅଛି, ସେଇଟା ହେଉଛି ତାର ନଥିବା ଇୟରଫୋନ୍ସ। ତ ତାର ନଥିବା ଇୟରଫୋନ୍ସ ଏବେ ମାର୍କେଟକୁ ଆସିଲାଣି। ଚାଲନ୍ତୁ, ମୁଁ ଗୋଟିଏ ଉପରେ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବି। ଆପଣଙ୍କୁ ତା ଦେହରେ କ'ଣ କ'ଣ ଭଲ ପଏଣ୍ଟସ୍ ଅଛି ସେଇଟା କହିବି। ଯଦି ଆପଣଙ୍କର ବଜେଟ୍ରେ ଆପଣଙ୍କୁ ଲାଗୁଛି ସେ ଜିନିଷ ଆସୁଛି, ଆପଣ ତାହେଲେ ନେଇ ଆସିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ଆଉଥରେ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି କରିଛନ୍ତି ତ thank you so much. ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଆଜି ମୁଁ ଆପଣଙ୍କୁ ଯେଉଁ ଇୟରବଡ଼ ବିଷୟରେ କହିବାକୁ ଯାଉଛି, ତାର ନାଁ ହେଉଛି ଟଚ୍ ଟୁ ଷ୍ଟେରିଓ ହେଡ଼ସେଟ୍, ଯାହାର ପ୍ରାଇସ୍, ମାର୍କେଟ ପ୍ରାଇସ୍ ଆସିଯାଉଛି 1400, ମାନେ 1400ରୁ 1500, 1600 ଭିତରେ। ଆପଣଙ୍କୁ ଏଇଟା ମିଳିବ geekbuy.comରେ। ଆଉ ତଳେ ମୁଁ ଡେସ୍କ୍ରିପସନ୍ରେ ତାର ନାଁ ମଧ୍ୟ ଦେଇଦେବି, ଆପଣ ଯଦି ଜାଣିପାରୁନାହାନ୍ତି ତାହେଲେ। ଏବଂ ମୁଁ କହିବାକୁ ଚାହିଁବି, ୟା ସହିତ ବହୁତ ସାରା ଜିନିଷ ଫ୍ରି ମଧ୍ୟ ମିଳୁଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଆସିଯିବ ଗୋଟେ USB card, ତା ସହିତ ଆପଣଙ୍କର ସେ ଯେଉଁ ଇୟରଫୋନ୍, ଆପଣଙ୍କର ରବର ବାଲା ଯେଉଁ ଜିନିଷଟା ଲାଗିଥାଏ, ଯେଉଁଟା ଆପଣଙ୍କ କାନକୁ କମ୍ଫର୍ଟ ଦିଏ, ସେଇଟା ବି ଏକ୍ସଟ୍ରା ଆସିଯିବ। ତା ସହିତ ଆସିଯିବ ୟୁଜେସ୍ ଗାଇଡ଼ ଗୋଟେ। ତ ଅବଭିୟସଲି ତା ସହିତ ଆପଣଙ୍କର ଏଇ ବକ୍ସ ଥିବ, ଯାହା ଭିତରେ ଗୋଟେ, I mean, ଆପଣଙ୍କର ଦୁଇଟାଙ୍କ ଇୟରବଡ଼ ରହୁଥିବ। ଏଥିରେ କ'ଣ ସବୁ ଫ୍ୟାସିଲିଟି ଅଛି, ମୁଁ ଆପଣଙ୍କୁ କହିଦେଉଛି। ଫାର୍ଷ୍ଟ ଜିନିଷ ହେଉଛି ଟଚ୍ ଫଙ୍କସନାଲିଟି, ମାନେ ଏଇଟା ଗୋଟେ ଟଚ୍ ସ୍କ୍ରିନ୍ ଭଳିଆ କାମ କରେ। ଆପଣ ଟଚ୍ କରିକି ୟାକୁ ଅନ୍ ଅଫ୍ କରିପାରିବେ। ତାପରେ ଏଇଟା ହେଉଛି ପାର୍ଟଲି ୱାଟର ରେଜିଷ୍ଟାଣ୍ଟ, ମାନେ ଏଇ ଜିନିଷଟା ଆପଣଙ୍କର ସ୍ୱେଟ୍ ଆଉ ଯେଉଁ ଟିକେ ଟିକେ ବର୍ଷା ହେଲେ ସେଇ ଜିନିଷ ସେଇଭଳିଆ ସିଚୁଏସନ୍ ଇଏ ୱାଟର ରେଜିଷ୍ଟାଣ୍ଟ, ବଟ୍ ବେଶୀ ପାଣିରେ ଇଏ ଠିକ୍ ରହିବନି, ଖରାପ ହେଇଯିବାର ଚାନ୍ସ ଅଛି। ତାପରେ ଏହାର କାର୍ଡ଼ିଓ ଫ୍ୟାସିଲିଟି ଅଛି ଆଉ ୟାର ହାଇ ସାଉଣ୍ଡ ଫ୍ୟାସିଲିଟି ଅଛି। ୟାର ସାଉଣ୍ଡ ବହୁତ ଭଲ ଆଉ ବହୁତ ହାଇ କ୍ୱାଲିଟିର ରହୁଛି, ବହୁତ ହାଇ ରହିବ ସାଉଣ୍ଡ ଯଦି ଆପଣ ଅଧିକ ବେଶୀ କରିବାକୁ ଚାହିଁବେ ସେଇ ସିଚୁଏସନ୍ରେ। ତ ୟାର ଆଉ ଗୋଟେ ଫିଚର୍ ରହୁଛି, ସେଟା ହେଉଛି ସ୍ଲିମ୍ କ୍ୟାବିନେଟ୍ ରହୁଛି ଫର୍ ମ୍ୟୁଜିକ୍ ପ୍ଲେ। ଗୀତ ବଜାଇବା ପାଇଁ ତାର ସ୍ଲିମ୍ କ୍ୟାବିନେଟ୍ ରହୁଛି। ତ ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ଜିନିଷଟା ଆସୁଛି, ତାକୁ ଆପଣ ଅନପ୍ୟାକ୍ କଲେ ତା ଭିତରେ ଗୋଟେ ବକ୍ସ ଭଳିଆ ଜିନିଷ ଆସିବ। ସେ ବକ୍ସ ଭିତରେ ଏଇ ଦୁଇଟାଙ୍କ ଇୟରବଡ଼୍ସ ରହୁଛି, ଯେଉଁଗୁଡ଼ାକରେ କି ଆପଣଙ୍କର ଦୁଇଟା ଲାଇଟ୍ ରହୁଛି। ତ ଯେତେବେଳେ ଆପଣ ତାକୁ ଖୋଲିବେ, ତ ସେଇଟା ବକ୍ସ ସହିତ ଗୋଟେ ମ୍ୟାଗ୍ନେଟିକ୍ ଇଏରେ ତାକୁ ଆଟାଚ୍ କରିକି ରଖାହେଉଛି, ତାକି ସେଇଟା ପଡ଼ିଯିବନି ଆପଣଙ୍କ ବକ୍ସରୁ କେଉଁ ବି ସିଚୁଏସନ୍ରେ। ଯେହେତୁ ମ୍ୟାଗ୍ନେଟ୍ ରହୁଛି ଚୁମ୍ବକୀୟ ଶକ୍ତି ଯୋଗୁଁ, ତ ସେଇଟା ଆଟାଚ୍ ହେଇକି ରହିବ, ପଡ଼ିଯିବନି। ଆଉ ନେକ୍ସଟ ଜିନିଷ ହେଉଛି, ଯେତେବେଳେ ବି ସେଇଟା ତା ଭିତରେ ରହିବ, ଆପଣଙ୍କର ସେ ଇୟରବଡ଼୍ସ ଚାର୍ଜ ହେଉଥିବ, ଯେଉଁଟାକି ଆପଣଙ୍କର ଗୋଟେ ରେଡ଼୍ କଲର୍ର ସାଇନ୍ ସେ ଇୟରବଡ଼ ଉପରେ ଅଛି। ଯଦି ସେଇଟା ଜଳିଲା, ତ ଆପଣ ଜାଣିବେ ସେଇଟା ଚାର୍ଜ ହେଉଛି ବୋଲି। ତ ନେକ୍ସଟ ଜିନିଷ ଯେଉଁଟା ହେଉଛି, ସେଇଟା ହେଉଛି ଆପଣଙ୍କର ସେଇ ଯେଉଁ ବକ୍ସଟା ଅଛି, ତାକୁ ଆପଣ ଚାର୍ଜ କରିପାରିବେ କେତେବେଳେ ବି। ଯେତେବେଳେ ଇୟରବଡ଼୍ସ ନଥିବ, ଆପଣ ତାର ଗୋଟେ ବଟନ୍ ଥିବ ସେଇଠି, ତାକୁ କ୍ଲିକ୍ କରିକି ଦେଖିପାରିବେ କି ସେଥିରେ ଚାର୍ଜ କେତେ ଅଛି। ଯଦି ଚାର୍ଜ ବେଶୀ ନାହିଁ, ତାହେଲେ ଆପଣ ତାକୁ ଚାର୍ଜ କରିପାରିବେ। ଫୁଲ୍ ଚାର୍ଜ ହେବା ପାଇଁ ତାକୁ ମ୍ୟାକ୍ସିମମ୍ 2.5 ଆୱାର୍ସ ଲାଗେ, ଯେଉଁଟାକି ସେ 300 ମିଲି ଆମ୍ପିୟର ଚାର୍ଜ ରଖିଥାଏ। ସେମିତି ଆପଣଙ୍କର ଇୟରଫୋନ୍କୁ ଫୁଲ୍ ଚାର୍ଜ ହେବା ପାଇଁ 1.5 ଆୱାର୍ସ ଲାଗିବ, 1.5 ଘଣ୍ଟା ଲାଗିବ। ଆଉ ତାର ଯଦି ଅଲଗା ଟାଇମ୍ରେ, ଆକ୍ଚୁଆଲି ସେ ଇୟରଫୋନ୍ର, ଇୟରବଡ଼୍ସର କ୍ୟାପାସିଟି ହେଉଛି 45 ମିଲି ଆମ୍ପିୟର, ଯେଉଁଟାକି 2ରୁ 2.5 ଆୱାର୍ସ, 2.5 ଘଣ୍ଟା ଆପଣଙ୍କର ଚାର୍ଜ ରଖିଥାଏ। ଆପଣ ତାକୁ ୟୁଜ୍ କରିପାରିବେ ସେତିକି ଟାଇମ୍ ଯାଏଁ। ଆଉ ଗୋଟେ ଜିନିଷ ହେଉଛି, ତାକୁ ଆପଣ ଗୋଟେ ଗୋଟେ କରିକି ମଧ୍ୟ ୟୁଜ୍ କରିପାରିବେ, ଦୁଇଟାଙ୍କ ଏକା ସହିତ ୟୁଜ୍ କରିବା ଦରକାର ନାହିଁ। ବଟ୍ ଯେତେବେଳେ ଆପଣ ଅନ୍ କରିବେ ଗୋଟେ ଇୟରବଡ଼କୁ, ଫର୍ ଏକ୍ଜାମ୍ପଲ୍ ଲେଫ୍ଟ ସାଇଡ଼୍ର ଇୟରବଡ଼କୁ ଆପଣ ଧରୁଛନ୍ତି, ତ ଇୟରବଡ଼ର ଯେଉଁ ପଛପଟେ ଗୋଟେ ଟଚ୍ ବାଲା ଗୋଟେ ଷ୍ଟିକର୍ ଅଛି, ତାକୁ ଆପଣ ୟୁଜ୍ କରିପାରିବେ। ୟା ଫିର୍ ଯଦି କାଢ଼ିଦେବେ ବି, ତା ଉପରେ 0.6, ମାନେ 6 ସେକେଣ୍ଡ କ୍ଲିକ୍ କରିକି ଧରିଲେ ସେଇଟା ଅନ୍ ହେଇଯିବ। ସେହିପରି ଭାବେ ରାଇଟ୍ ସାଇଡ଼୍ଟାକୁ ବି ମଧ୍ୟ, ଡାହାଣ ପଟଟାକୁ ବି ମଧ୍ୟ ଆପଣ 0.6 ସେକେଣ୍ଡ, ମାନେ 6 ସେକେଣ୍ଡ ଧରିଲେ କ୍ଲିକ୍ କରିକି, ସେଇଟା ଆପଣଙ୍କର ଅନ୍ ହେଇଯିବ। ତ ଦୁଇଟାଙ୍କ ଆପେ ପେୟାର ଅପ୍ ହେଇଯାଆନ୍ତି, ଆପଣଙ୍କୁ କିଛି ଆଉ ଥରେ କରିବା ଦରକାର ନାହିଁ। ତ ଦୁଇଟାଙ୍କ ପେୟାର ହେଲେ ଆପଣଙ୍କୁ ଏକା ସହିତ ଦୁଇଟାଙ୍କର ସାଉଣ୍ଡ ଶୁଣାଯିବ, ସେଇଟା ଅଟୋମେଟିକ୍ ଅଛି ସେଇଥିରେ। ଆଉ ୟାର ଏଇଟା ବହୁତ କମ୍ଫର୍ଟେବଲ୍ ୟୁଜ୍ କରିବା ପାଇଁ, ଆପଣଙ୍କ କାନରେ ବହୁତ ଭଲସେ ଫିଟ୍ ଆସେ ଆଉ ସାଉଣ୍ଡ କ୍ୱାଲିଟି ୟାର ବହୁତ ଭଲ ଅଛି। ଇଭେନ୍ ଆପଣ ବାହାରେ ବି ଯଦି ୟୁଜ୍ କରିବେ, ତ ଆଉଟଡୋର୍ କେସ୍ରେ ଏ ବି ବହୁତ ଭଲ ସାଉଣ୍ଡ ଦେବ ଆପଣଙ୍କୁ। ସେସବୁ ଜିନିଷ ପାଇଁ।
ଟେନସନ୍ ହେବା ଦରକାର ନାହିଁ। ତ ଯଦି ଆପଣ ଚାହୁଁଛନ୍ତି ଏଭଳିଆ ଗୋଟେ ଇଅର୍ଫୋନ୍ କିଣିବା ପାଇଁ, ଦେନ୍ I think 1500ରୁ 1600 ପ୍ରାଇସ୍ ଭିତରେ ୟାର ଫିଚର୍ ସହିତ ଇଏ ବହୁତ ଭଲ ଅଛି। ତ ଯଦି ଚାହୁଁଛନ୍ତି ଆପଣ ଗୋଟେ ଏମିତି ୱାୟାରଲେସ୍ ଇୟରବଡ଼ ୟା ଫିର୍ ତାର ବିହୀନ ଇଅର୍ଫୋନ୍ କିଣିବା ପାଇଁ, ତ ଆପଣ ଡେଫିନେଟଲି ଏଇ ଜିନିଷକୁ ପ୍ରିଫର୍ କରିପାରିବେ। ତ I think A video ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ତ ଆଜିର ଭିଡ଼ିଓ ଦେଖିଥିବା ପାଇଁ thank you so much. ଆମକୁ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା। ଲାଇକ୍ କରନ୍ତୁ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି ଏବଂ ସେୟାର କରନ୍ତୁ ନିଜ ଲୋକଙ୍କ ସହିତ, ଯଦି କାହାର ଇଅର୍ଫୋନ୍, ଏଇଭଳିଆ ଇଅର୍ଫୋନ୍ ୟା ଫିର୍ ଏଇଭଳିଆ ଇୟରବଡ଼ ଫେଭରେଟ୍ ଅଛି, ୟା ଫିର୍ ଯଦି କିଏ କିଛି କାହାକୁ ଗିଫ୍ଟ କରିବା ପାଇଁ ଚାହୁଁଛନ୍ତି ଏଇ ପ୍ରାଇସ୍ ଆରାଉଣ୍ଡ ଭିତରେ, ଦେନ୍ ତାଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଆଜିର ଭିଡ଼ିଓ ଦେଖିବା ପାଇଁ thank you so much. Jay Odisha.